କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥି ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଥାଏ ପୁରପଲ୍ଲୀରେ। ଏବଂ ଆଜିର ଦିନ ହେଉଛି କୁଞ୍ଜବନରେ 16 ସହସ୍ର ଗୋପନାରୀଙ୍କ ସହିତ ସେ 64 କଳା ନେଇ ଆବିର୍ଭୂତ ହୋଇଥିବା ଯୋଗେଶ୍ୱର ମନମୋହନ କାହ୍ନା ରାହାସ ରଚନା କରିଥିଲେ। ତେଣୁ ପବିତ୍ର ରାହାସ ପୂର୍ଣ୍ଣିମାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସ୍ୱାଗତ ଜଣାଉଛି ସୁସିଦ୍ଧୁ ଚ୍ୟାନେଲକୁ। ଛୋଟ କାହାଣୀ କିନ୍ତୁ ପ୍ରେରଣାଦାୟୀ କାହାଣୀ। ଆଜିର କାହାଣୀ ବହୁତ ପୁରାତନ କାଳର କଥା। ଜଣେ ରାଜା ଥିଲେ, ନିସନ୍ତାନ ଥିଲେ, କୌଣସି ସନ୍ତାନ ସନ୍ତତି ନଥିଲା ରାଜାଙ୍କର। ବହୁତ ଯଜ୍ଞ କରିଥିଲେ, ନାମ କରିଥିଲେ, କିନ୍ତୁ ଫଳ ହୋଇନଥିଲା। ତେଣୁ ତାଙ୍କର ଯେଉଁମାନେ ମନ୍ତ୍ରୀ, ଶୁଦ୍ଧିଜନ, ବୁଦ୍ଧିମାନ ପାରିଷଦ ପ୍ରସ୍ତାବ ଦେଇଥିଲେ ରାଜାଙ୍କୁ କି ଆପଣ କୌଣସି ତାନ୍ତ୍ରିକ ସହିତ ପରାମର୍ଶ କରନ୍ତୁ, ତାର ସୁଫଳ ନିଶ୍ଚିନ୍ତ ଭାବେ ଆପଣଙ୍କୁ ମିଳିବ। ତେଣୁ ସେମାନଙ୍କ ପ୍ରସ୍ତାବକୁ ନେଇ ରାଜା ଜଣେ ପ୍ରସିଦ୍ଧ ତାନ୍ତ୍ରିକ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ରାଜାକୁ କହିଥିଲା କି ଯଦି କୌଣସି ବାଳକ 10 ବର୍ଷ ଭିତରେ ଯଦି କୌଣସି ବାଳକକୁ ବଳି ଦିଆଯାଏ, ତାହେଲେ ରାଜା ଏକ ପୁତ୍ର ସନ୍ତାନ ଲାଭ କରିବ। ତେଣୁ ପ୍ରଜାବତ୍ସଳ ରାଜା ଥିଲେ, ତେଣୁ ରାଜ୍ୟରେ ଡେଙ୍ଗୁରା ସେ ଦେଇଥିଲେ ଯେ ଜଣେ ଯଦି ତାଙ୍କ ପୁତ୍ରକୁ ଦାନ କରିବେ ରାଜାଙ୍କୁ, ତାହେଲେ ତାକୁ ବହୁତ ଅମାପ ଧନ ସମ୍ପତ୍ତିର ପୁରସ୍କାର ପ୍ରଦାନ କରାଯିବ। ତ ରାଜ୍ୟରେ ଜଣେ ଗରିବ ପ୍ରଜା ଥିଲା, ଅନେକ ଗୁଡ଼ିଏ ପିଲା ଛୁଆ ଥିଲା ତାର। ତେଣୁ ସେ ଦେଖିଲା ତାର ଗୋଟେ ପୁଅ, 7-8 ବର୍ଷର ପୁଅ, ଆଦୌ ପାଠ ପଢ଼ୁନାହିଁ, କୌଣସି ଘରର କାମରେ ସହାୟତା କରୁନାହିଁ, କିଛି ନାହିଁ। ତେଣୁ ସେ ଭାବିଲା ଆକୁ ହିଁ ମୁଁ ରାଜାଙ୍କୁ ଦେଇଦେବି ଏବଂ ରାଜାଙ୍କୁ ସେ ଦେଇଦେଲା। ତେଣୁ ସେ ସମୟ ଆସି ଉପନୀତ ହେଲା, ତାନ୍ତ୍ରିକ ପୂଜା କରିସାରିଲା ଏବଂ ବଳି ପାଇଁ ପ୍ରସ୍ତୁତ। ରାଜାକୁ କହିଲା, ଖଡ଼ଗରେ ତାର ଶିରକୁ ଅଲଗା କର। ତେଣୁ ତା ପୂର୍ବରୁ ରାଜା କହିଲେ, ପୁଅ ତୋର କ'ଣ ଅଛି, ଶେଷ ଇଚ୍ଛା ଯଦି କିଛି ଅଛି ମୋତେ କହ। ଏବଂ ସେ ବାଳକ କହିଲା, ଠିକ୍ ଅଛି, ମୋ ପାଇଁ କିଛି ବାଲି ଏବଂ ମାଟିର ବ୍ୟବସ୍ଥା କରିଦିଅନ୍ତୁ। ବାଲି ଏବଂ ମାଟିର ବ୍ୟବସ୍ଥା କରିଦିଆଗଲା। ସେ ଚାରୋଟି ଘର ତିଆରି କଲା। ପ୍ରଥମେ ଗୋଟେ ଘର ଭାଙ୍ଗିଲା, ଦ୍ୱିତୀୟ ଘର ଭାଙ୍ଗିଲା, ତୃତୀୟ ଘର ଭାଙ୍ଗିଲା ଏବଂ ଚତୁର୍ଥ ଘର ଦରୱାଜା ପାଖରେ ପ୍ରଣିପାତ କଲା ଏବଂ କହିଲା, ଠିକ୍ ଅଛି, ଏଥର ତୁମେ ମୋତେ ବଳି ଦେଇପାର। ଆଶ୍ଚର୍ଯ୍ୟ ହୋଇଗଲେ ରାଜା, ଚକିତ ହୋଇଯାଇଥିଲା ତାନ୍ତ୍ରିକ, ଏ କ'ଣ, କେଉଁ ବିଧି, କ'ଣ କରିଥିଲା, କିଛି ଜଣା କି ଅଛି ଅଲୌକିକ କଥା? ଏ କଥା ସେ ପଚାରିଲେ ବାଳକକୁ। ବାଳକ କହିଲା, ନା, ମୁଁ ତିନୋଟି ଘର ଭାଙ୍ଗିଲି, ଗୋଟେ ଘର ଆଗରେ ମୁଁ ପ୍ରଣିପାତ କଲି ଭଗବାନଙ୍କ ପାଇଁ। ନା, ବୁଝିପାରିଲିନି, ଭଲସେ ବୁଝାଅ। ଏକଥା ଶୁଣି କହିଲା, ପ୍ରଥମ ଘର ଥିଲା ମୋ ବାପା ମାଆଙ୍କର। ବାପା ମା ନିଜ ସନ୍ତାନ ସନ୍ତତିମାନଙ୍କର ଦୀର୍ଘ ଜୀବନର କାମନା କରିଥାନ୍ତି, କିନ୍ତୁ ସେମାନେ ମୋତେ ବିକ୍ରି କରିଦେଲେ। ଦ୍ୱିତୀୟ ଘର ଥିଲା ମୋ ସମ୍ପର୍କୀୟମାନଙ୍କର, ଯେଉଁମାନେ ବାପାକୁ ମାଆକୁ ବୁଝେଇବା କଥା ଥିଲା, କିନ୍ତୁ ବୁଝେଇଲେନି। ଏବଂ ତୃତୀୟ ଘର ଥିଲା ସେଇଟା ରାଜାଙ୍କର। ରାଜା ଯିଏ ପ୍ରଜାଙ୍କର ମାଲିକ, ପ୍ରଜାଙ୍କର ଦୁଃଖ ସୁଖର ସାଥୀ ହୁଅନ୍ତି, ସେଇ ରାଜା ଆଜି ମୋତେ ବଳି ଦେଉଛନ୍ତି। ତେଣୁ ତିନୋଟି ଘର ଭାଙ୍ଗିଲେ ଏବଂ ଚତୁର୍ଥ ଦରବାର ଥିଲା ସେ ଭଗବାନଙ୍କ ଦରବାର। ସେ ଭଗବାନ ଯାହା କିଛି ନିଷ୍ପତ୍ତି ନେବେ ସେ ହିଁ ବୁଝିବେ। ଏକଥା ଶୁଣି ରାଜା ହତଚକିତ ହେଇଗଲେ, ହତବୁଦ୍ଧି ହେଇଗଲେ। କହିଲେ, ୟା ଭଳି ବୁଦ୍ଧିମାନ ପୁଅଟିଏ ମୋର ଦରକାର। ହୁଏ ତାକୁ ବଳି ଦେଇ ସାରିଲା ପରେ ମୁଁ ପୁତ୍ର ପ୍ରାପ୍ତି କରିପାରେ ନ କରିପାରେ ସେ କଥା ଠିକ୍ ନୁହେଁ, କୌଣସି ବିଶ୍ୱାସ ମଧ୍ୟ ନାହିଁ, ବରଂ ମୁଁ ୟାକୁ ହିଁ ନିଜ ପୁଅ ଭାବେ ଗ୍ରହଣ କରେ। ଭଗବାନଙ୍କ ଲୀଳା ବିଚିତ୍ର, ସେ ତାକୁ ପୁଅ ଭାବେ ଗ୍ରହଣ କଲେ ଏବଂ ରାଜକୁମାର ଭାବେ ଅଭିଷିକ୍ତ କରିଦେଇଥିଲେ। ତେଣୁ ଉପରବାଲାର ଘର ବିଳମ୍ବ ହୋଇପାରେ, କିନ୍ତୁ ନିଶ୍ଚିନ୍ତ ଉପରବାଲା ଶୁଣିଥାନ୍ତି ସମସ୍ତଙ୍କ କଥା। ଉପରବାଲା का देर सही पर अंधेर नहीं। ଜୟ ଜଗନ୍ନାଥ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତାକାଲି।